ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ସ୍ନାନ କରିବାର ସବୁଠୁ ଭଲ ସମୟ ଓ କିଭଳି ଭାବରେ ସ୍ନାନ କଲେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଓ ସ୍ନାନର ମହତ୍ତ୍ୱ କ'ଣ, ସେ ବିଷୟରେ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଅନେକ ପ୍ରକାରର ସ୍ନାନ ବିଷୟରେ ଉଲ୍ଲେଖ କରାଯାଇଛି। ସ୍ନାନ କରିବା ଦ୍ୱାରା ଶରୀର ସଫାସୁତୁରା ରହିବା ସହିତ ମନ ମଧ୍ୟ ପ୍ରସନ୍ନ ରହିଥାଏ। ପବିତ୍ର ନଦୀ, ପୋଖରୀ ଓ ହ୍ରଦ ଏବଂ ସମୁଦ୍ର ପରି ଜଳରେ ସ୍ନାନ କରିବା ଦ୍ୱାରା ସମସ୍ତ ପ୍ରକାରର ପାପରୁ ମୁକ୍ତି ମିଳେ ବୋଲି ପୁରାଣରେ କୁହାଯାଇଛି। ପ୍ରାତଃ ସ୍ନାନର ମହତ୍ତ୍ୱ ବିଷୟରେ ଅଧିକାଂଶ ଶାସ୍ତ୍ରରେ କୁହାଯାଇଛି। ବିଶେଷ ଭାବେ ଗରୁଡ଼ ପୁରାଣରେ ଏହାର ମହିମା ବର୍ଣ୍ଣିତ ହୋଇଛି। ବିଶ୍ୱାସ ରହିଛି ଯେ ସକାଳେ ସ୍ନାନ କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶ୍ରଦ୍ଧା ଓ ଏକାଗ୍ରତା ସହିତ ସମସ୍ତ କର୍ତ୍ତବ୍ୟ କରିବାକୁ ଏହା ମାର୍ଗ ପ୍ରସ୍ତର କରେ। ଆମ୍ଭେ ପ୍ରତ୍ୟେକ ଦିନ ଯେଉଁ ସ୍ନାନ କରନ୍ତି, ତାହାକୁ ବରୁଣ ସ୍ନାନ କୁହାଯାଏ, ଯେଉଁଥିରେ ପାଣିରେ ସ୍ନାନ କରିବାକୁ ହୁଏ। ତେବେ ପ୍ରବାହିତ ଜଳସ୍ରୋତ, ପୋଖରୀ, ହ୍ରଦ ଏବଂ ସମୁଦ୍ରରେ ସ୍ନାନ ମଧ୍ୟ ଉତ୍ତମ ବରୁଣ ସ୍ନାନ ବୋଲି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯଦି ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହୁନାହିଁ, ତେବେ ତାଙ୍କୁ କାୟିକ ସ୍ନାନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ପ୍ରକାର ସ୍ନାନରେ ଶରୀରକୁ ଓଦା କପଡ଼ାରେ ଶରୀରକୁ ସଫା ସୁତୁରା ରଖିପାରିବେ। ତେବେ କାୟିକ ସ୍ନାନ କାହାକୁ କୁହାଯାଏ? ଯେଉଁ ସ୍ନାନରେ ଓଦା କପଡ଼ାରେ ଶରୀରକୁ ସଫା ରଖାଯାଏ, ସେହି ସ୍ନାନକୁ କାୟିକ ସ୍ନାନ କୁହାଯାଏ। ଯୌଗିକ ସ୍ନାନରେ କିମ୍ବା ଆତ୍ମା ତୀର୍ଥ ନାମକ ସ୍ନାନରେ ଯୋଗ ମାଧ୍ୟମରେ ବ୍ୟକ୍ତିର ଶରୀର ଶୁଦ୍ଧ ହୋଇଥାଏ। ଏହା କେବଳ ଅଭିଜ୍ଞ ଯୋଗଗୁରୁଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ସୂର୍ଯ୍ୟ କିରଣରେ, ବର୍ଷାର ଜଳରେ ସ୍ନାନ କରିବା ଦିବ୍ୟ ସ୍ନାନ ହୋଇଥାଏ। ଏହି ପ୍ରକାର ସ୍ନାନ ଚର୍ମ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଏଥିରେ ଅନ୍ୟାନ୍ୟ ଆରୋଗ୍ୟକାରୀ ଗୁଣ ମଧ୍ୟ ରହିଛି। ସେହିପରି ଆଗ୍ନେୟ ସ୍ନାନରେ ଜଣେ ବ୍ୟକ୍ତି ଭସ୍ମ ପାଉଁଶ ବ୍ୟବହାର କରି ଶରୀରକୁ ସଫା କରନ୍ତି। ବିଶେଷ ଭାବେ ଶିବ ଭକ୍ତମାନେ ଏହି ସ୍ନାନ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆଉ କେତୋଟି ସ୍ନାନ ରହିଲା, ଆସନ୍ତୁ ସେ ବିଷୟରେ ଜାଣିବା। ବାୟବ୍ୟ ସ୍ନାନର ଅର୍ଥ ହେଉଛି ଗୋଧୂଳିରେ ସ୍ନାନ କରିବା। ଏହା ଅତ୍ୟନ୍ତ କଷ୍ଟକର ଉପାୟ, କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଏହା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି ପ୍ରକାର ସ୍ନାନରେ ଗୋମାତାର ଖୁରାରୁ ବିଚ୍ଛୁରିତ ଧୂଳିକୁ ସମ୍ପୂର୍ଣ୍ଣ ଶରୀରରେ ଲଗାଇବାକୁ ହୁଏ। ତେବେ ସ୍ନାନ ସମୟରେ କେତୋଟି କାର୍ଯ୍ୟକୁ ବାରଣ କରାଯାଇଛି। ସ୍ନାନ ସମୟରେ ନଦୀ ଜଳରେ ପୋଷାକ ଚିପୁଡ଼ିବା ଅନୁଚିତ ବୋଲି ଗରୁଡ଼ ପୁରାଣରେ କୁହାଯାଇଛି। ସ୍ନାନ କରିବା ସମୟରେ ନଦୀ କିମ୍ବା ପୋଖରୀରେ ମଳମୂତ୍ର ତ୍ୟାଗ କରିବା କିମ୍ବା ଛେପ ପକାଇବା ମଧ୍ୟ ଉଚିତ ନୁହେଁ ବୋଲି ଗରୁଡ଼ ପୁରାଣରେ କୁହାଯାଇଛି। ଶୌଚ ସମୟରେ ବ୍ୟବହାର କରୁଥିବା ପୋଷାକ ପିନ୍ଧି ତୀର୍ଥସ୍ଥାନରେ ସ୍ନାନ କରିବା ଅନୁଚିତ ବୋଲି ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ତ ଦର୍ଶକ ବନ୍ଧୁ, ସ୍ନାନ କରିବାର ସମ୍ପୂର୍ଣ୍ଣ ବିଧି, ସ୍ନାନ କରିବାର ମହତ୍ତ୍ୱ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।